ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣ ଏହି ଭିଡ଼ିଓ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ କୌଣସି ଗାଡ଼ିର ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନ୍ରେ ବହୁତ କମ୍ ପ୍ରାଇସ୍ରେ ଇନ୍ସୁରାନ୍ସ କରିପାରିବେ। ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପଲିସି ବଜାର। ତାପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତ ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ଏଇ ୱେବସାଇଟ୍କୁ, ଯାହାର ନାମ ହେଉଛି policybazaar.com। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ଆପଣ ସେଠୁ ବି ଚାହିଁଲେ ଏହି ୱେବସାଇଟ୍କୁ ଆସିପାରିବେ। ତ ଫ୍ରେଣ୍ଡସ୍, ଏଠି ଟୁ ହ୍ୱିଲର୍ ଆଉ ଫୋର୍ ହ୍ୱିଲର୍ ଭିତରୁ ଯେଉଁ ଗାଡ଼ିର ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରନ୍ତୁ। ଯେହେତୁ ମୁଁ ଏଠି ମୋର ବାଇକ୍ର ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ବାଇକ୍ ଉପରେ କ୍ଲିକ୍ କରିବି। ଯଦି ଆପଣ କାର୍ର ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ କାର୍ ଉପରେ କ୍ଲିକ୍ କରିପାରନ୍ତି। ତ ଫ୍ରେଣ୍ଡସ୍, ଏଠି ବାଇକ୍ ଆଉ କାର୍ର ଇନ୍ସୁରାନ୍ସ ପ୍ରୋସେସ୍ ସେମ୍, କିନ୍ତୁ ଆପଣଙ୍କର ପ୍ରାଇସ୍ରେ ଡିଫରେନ୍ସ ଆସିପାରେ। ତାପରେ ଏଠାରେ ଆପଣଙ୍କର ବାଇକ୍ର ନମ୍ବର ଦିଅନ୍ତୁ। ଯଦି ଆପଣ କାର୍ ସିଲେକ୍ଟ କରିଥିବେ, ତାହେଲେ କାର୍ର ନମ୍ବରଟି ଏଠି ଦେବେ। ବାଇକ୍ର ନମ୍ବରଟି ଦେଇସାରିଲା ପରେ ଗେଟ୍ କ୍ୱୋଟ୍ସ ଉପରେ କ୍ଲିକ୍ କରିବା। ତାପରେ ଏଠାରେ ଆପଣଙ୍କର ଗାଡ଼ି କେବେ କିଣାଯାଇଥିଲା, ତାର ରେଜିଷ୍ଟ୍ରେସନ୍ ଇୟର୍ ମାଗୁଛି। ତ ଏଠାରେ ଆମ ଗାଡ଼ିର ରେଜିଷ୍ଟ୍ରେସନ୍ ଇୟର୍ଟି ଦେଇଦେବା। ତ ଏଠାରେ ସେ କହୁଛି କି ଯଦି ଆପଣଙ୍କ ଗାଡ଼ିରେ କୌଣସି ପ୍ରିଭିୟସ୍ ଇନ୍ସୁରାନ୍ସ ଅଛି, ତାହେଲେ ସେଇ ଇନ୍ସୁରାନ୍ସ କମ୍ପାନୀ ନେମ୍ଟି ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କର ଗାଡ଼ିରେ ଆଗରୁ ଇନ୍ସୁରାନ୍ସ ନାହିଁ, ତାହେଲେ I don't have ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଏଠାରେ ଦେଖିପାରୁଥିବେ, ଉପରେ ଆପଣଙ୍କର ତିନିଟା ପ୍ୟାକେଜ୍ ଶୋ କରୁଛି। ପ୍ରଥମଟି ହେଉଛି କମ୍ପ୍ରେହେନ୍ସିଭ୍ ପ୍ୟାକେଜ୍, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ପାର୍ଟି। ସେକେଣ୍ଡଟି ହେଉଛି ଜିରୋ ଡେପ୍ରିସିଏସନ୍, ଯେଉଁଟାକି ସେକେଣ୍ଡ ପାର୍ଟି ବି କୁହାଯାଏ। ତାପରେ ଆସିଲା ଆପଣଙ୍କର ଥାର୍ଡ଼ ପାର୍ଟି ଲାଇବିଲିଟି ଅନଲି। ତ first party, second party, third party ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ବୁଝେଇକି କହିଥିଲି। ତ ଆପଣ ସେଇ ଭିଡ଼ିଓଟି ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। କିନ୍ତୁ ଏବେ ଚାଲନ୍ତୁ ଦେଖିବା କେମିତି ଆମେ ସବୁଠୁ କମ୍ ପ୍ରାଇସ୍ରେ ଆମର ବାଇକ୍ର ଇନ୍ସୁରାନ୍ସଟି କରିବା। କମ୍ ପ୍ରାଇସ୍ର ଇନ୍ସୁରାନ୍ସ ସବୁ ଆମକୁ ଥାର୍ଡ଼ ପାର୍ଟିରେ ମିଳିଯିବ। ତ ସେଥିପାଇଁ ଏଠାରେ ଯେଉଁ ଲେଖା ହେଇଛି ଥାର୍ଡ଼ ପାର୍ଟି ଲାଇବିଲିଟି ଅନଲି, ତାରି ଉପରେ ଆମେ କ୍ଲିକ୍ କରିବା। ସେଇଥିରେ କ୍ଲିକ୍ କଲା ପରେ ଆମ ସାମ୍ନାରେ ବହୁତ ଗୁଡ଼ାଏ ଇନ୍ସୁରାନ୍ସ କମ୍ପାନୀର ନେମ୍ ସବୁ ଆସିଯାଉଛି। ଯେମିତିକି ଏଠାରେ ଆପଣ ଦେଖିପାରୁଥିବେ HDFC, Tata, United India, national insurance। ତ ଏମିତି ବହୁତ ସାରା ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଯେଉଁଟା ସବୁଠୁ କମ୍ ପ୍ରାଇସ୍ ଆଉ ଆପଣଙ୍କର କ୍ଲେମ୍କୁ ସେଟେଲ୍ କରିପାରିବ ଆଉ ଆପଣଙ୍କର ଏରିଆରେ ଯେମିତି ସେଇ ଇନ୍ସୁରାନ୍ସ କମ୍ପାନୀଟି ଆଭେଲେବୁଲ୍ ଥିବ, ତ ସେମିତି ଦେଖିକି ଆପଣ ସିଲେକ୍ଟ କରନ୍ତୁ। ମୋର କହିବାର ମାନେ ହେଉଛି, ଯଦି କୌଣସି କମ୍ପାନୀ ଆପଣଙ୍କ ଏରିଆରେ ଭଲ କ୍ଲେମ୍ ସେଟେଲ୍ କରୁଛି, ତାହେଲେ ସେଇ କମ୍ପାନୀ ସିଲେକ୍ଟ କରନ୍ତୁ। ଏଠାରେ ଆପଣଙ୍କର ସବୁ ପ୍ରୋସେସ୍ ଅନଲାଇନ୍ରେ ରହିବ, ଆପଣଙ୍କୁ କୌଣସି କପି କେଉଁଠି ନେଇକି ଦେବା ପାଇଁ ପଡ଼ିବ ନାହିଁ। ତ ଏଠି ଆପଣ କେତେ ବର୍ଷର ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିପାରନ୍ତି। ତ ମୁଁ ଯେହେତୁ ଏଠି ଗୋଟିଏ ବର୍ଷ ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଏଠି ୱାନ୍ ଇୟର୍ ପ୍ଲାନ୍ ଉପରେ ରହିବା ପାଇଁ ଦେବି। ତାପରେ ଆମେ ସେଇ କମ୍ପାନୀଟି ସିଲେକ୍ଟ କରିବା। ତ ଯେଉଁ କମ୍ପାନୀ ଆପଣ ସିଲେକ୍ଟ କରିବେ, ସେ କମ୍ପାନୀର ଯେଉଁ ପ୍ରାଇସ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ଆପଣ ଯେଉଁ ଇନ୍ସୁରାନ୍ସ କରନ୍ତୁ ନା କାହିଁକି, ସେଇ ଇନ୍ସୁରାନ୍ସ ବିଷୟରେ ଯଦି ପୁରା ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଲେଖା ହେଇଛି ପଲିସି ୱାର୍ଡିଂ, ତ ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ PDFଟି ଡାଉନଲୋଡ଼ ହେଇଯିବ। ତ ସେଇ PDFଟିକୁ ଓପନ୍ କରିକି ଆପଣ ସେଇ ଇନ୍ସୁରାନ୍ସର ଡିଟେଲ୍ସ ଦେଖିପାରିବେ। ସେଇ ଇନ୍ସୁରାନ୍ସ କରିବେ ବୋଲି ପୁରା ସିଓର ହେଲା ପରେ ଏଠି ଯେଉଁ ଭେହିକଲ୍ ଓନର୍ ନେମ୍ ଜାଗାରେ ଆପଣଙ୍କର ଗାଡ଼ିର ମାଲିକଙ୍କ ନେମ୍ ଟାଇପ୍ କରିଦେବେ। ପ୍ରଥମେ ତାଙ୍କର ଟାଇଟେଲ୍ କ'ଣ ସିଲେକ୍ଟ କରନ୍ତୁ, ମିଷ୍ଟର କି ମିସେସ୍ ଯାହା ବି ହେଇଥିବେ। ତାପରେ ସେଇ ଗାଡ଼ିର ଓନର୍ ବା ମାଲିକଙ୍କ ନାମ ଟାଇପ୍ କରିବେ। ଫୁଲ୍ ନେମ୍ଟି ଟାଇପ୍ କରିସାରିଲା ପରେ ତାଙ୍କ ମୋବାଇଲ୍ ନମ୍ବରଟି ଦେବେ। ତାପରେ ଇମେଲ୍ ଆଇଡି ଦେଇଦେବେ। ଇମେଲ୍ ଆଇଡିଟି ଦେଇସାରିଲା ପରେ ତାଙ୍କର ଡେଟ୍ ଅଫ୍ ବାର୍ଥଟି କ'ଣ ଦେବେ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ତାଙ୍କର କମ୍ୟୁନିକେସନ୍ ଆଡ୍ରେସ୍ କ'ଣ, ସେଇଟା ଏଇଠି ଟାଇପ୍ କରନ୍ତୁ। ତାପରେ ପିନ୍କୋଡ଼୍ଟି ଦେଇଦିଅନ୍ତୁ। ତ ଏଇସବୁ ଡିଟେଲ୍ସ ଦେଇସାରିଲା ପରେ କଣ୍ଟିନ୍ୟୁ ଟୁ ଷ୍ଟେପ୍ 2 ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଟୁ ଷ୍ଟେପ୍ 2 ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଷ୍ଟେପ୍ ଓପନ୍ ହେଇଯିବ। ତାପରେ ଏଠି ଆପଣ ନମିନି କାହାକୁ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କର ନେମ୍ଟି ଟାଇପ୍ କରିବେ। ନମିନି ଅର୍ଥ ଆପଣଙ୍କ ଗାଡ଼ି କିମ୍ବା ଆପଣଙ୍କର କିଛି ହେଇଗଲେ ସେ ନମିନି ଆପଣଙ୍କର ଇନ୍ସୁରାନ୍ସକୁ କ୍ଲେମ୍ କରିପାରିବେ। ତ ଏଠାରେ ନମିନି ଯାହାକୁ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ନେମ୍ଟି ଫୁଲ୍ ଟାଇପ୍ କରିଦିଅନ୍ତୁ। ତାପରେ ସିଏ ଆପଣଙ୍କର ରିଲେସନ୍ରେ କ'ଣ ହେଉଛନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ତ ମୁଁ ଏଠି ଫାଦର ସିଲେକ୍ଟ କରିଦେଉଛି। ତାପରେ ଆସିଲା ସେଇ ନମିନିଙ୍କର ଏଜ୍ କେତେ, ସେଇଟା ଆପଣ ଏଠି ଦେଇଦେବେ। ତ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କ ଗାଡ଼ିଟି ଫାଇନାନ୍ସରେ ଆଣିଛନ୍ତି, ତାହେଲେ ଏଠି ୟେସ୍ କରିକି ଆପଣଙ୍କର ଫାଇନାନ୍ସ ଡିଟେଲ୍ସ ଦେବେ। ଯେହେତୁ ଆମ ଗାଡ଼ିରେ କିଛି ଫାଇନାନ୍ସ ନାହିଁ, ସେଥିପାଇଁ ଆମେ ଏଠି ନୋ କରିବା। ତାପରେ କଣ୍ଟିନ୍ୟୁ ଟୁ ଷ୍ଟେପ୍ 3 ଉପରେ କ୍ଲିକ୍ କରିଦେବା। ଦେଲେ ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର, ଇଞ୍ଜିନ୍ ନମ୍ବର ଆଉ ଚେଚିସ୍ ନମ୍ବର ଆସିଯିବ। ତ ଏଠାରେ ଆପଣଙ୍କର ପୁଣି ଥରେ RC ବୁକ୍ରୁ ଦେଖିକି ଚେକ୍ କରିଦିଅନ୍ତୁ କି ଆପଣଙ୍କର ଇଞ୍ଜିନ୍ ନମ୍ବର ଆଉ ଚେଚିସ୍ ନମ୍ବର ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର ଏସବୁ ଠିକ୍ ଥାଏ, ତାହେଲେ ସେମିତି ଆପଣଙ୍କର RC ବୁକ୍ରୁ ଦେଖିକି ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ୍ ଡେଟ୍ଟି ଦେଇଦିଅନ୍ତୁ ଆଉ ଆପଣଙ୍କ ଗାଡ଼ିର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ଟି ଦେଇଦିଅନ୍ତୁ। ତାପରେ ଏଠି ଭେରିଫାଇ ପ୍ରିମିୟମ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଗାଡ଼ିର ପୁରା ଡିଟେଲ୍ସ ଦେଖିବା ପାଇଁ ପାଉଥିବେ। ଯାହା ବି ଆପଣ ଏଣ୍ଟ୍ରି କଲେ, ସେସବୁ ଡିଟେଲ୍ସ ଆପଣଙ୍କର ଶୋ କରିଥିବ। ତ ଏଠି ଆପଣଙ୍କର ସେଇ ଆମାଉଣ୍ଟ ସହ GST ଲାଗିକି ଆପଣଙ୍କର ଟୋଟାଲ୍ ଆମାଉଣ୍ଟ କେତେ, ସେଇଟା ଆପଣଙ୍କର ଏଠି ଶୋ କରିବ। ଯେମିତିକି ଏଠାରେ ଆପଣ ଦେଖିପାରୁଥିବେ, ଆମର ନ୍ୟାସନାଲ୍ ଇନ୍ସୁରାନ୍ସର ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିବା ପାଇଁ ଆମକୁ 887 ଟଙ୍କା ଲାଗୁଛି ଗୋଟିଏ ବର୍ଷ ପାଇଁ। ତ ଏଇ ଆମାଉଣ୍ଟକୁ ଆମକୁ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଏଠି ପେ ସିକ୍ୟୁରଲି ଉପରେ କ୍ଲିକ୍ କରିବା। ଦେଲେ ଆପଣଙ୍କ ସାମ୍ନାରେ ଆପଣଙ୍କର ପେମେଣ୍ଟ ଅପସନ୍ ଶୋ କରିବ। ଏଠି ଆପଣ ଚାହିଁଲେ debit card, credit card, net banking, UPI, wallet, EMI, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ।
ଯେହେତୁ ଆମେ ଏଠି ATM card ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଏଠି ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରିବା। ତାପରେ ଏଠି ଆମର କାର୍ଡ଼ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆମର କାର୍ଡ଼ ନମ୍ବରଟି ଦେବା। ତାପରେ ସେଇ କାର୍ଡ଼ ହୋଲ୍ଡର ନେମ୍ଟି ଟାଇପ୍ କରିବା। ନେମ୍ଟି ଟାଇପ୍ କରିସାରିଲା ପରେ କାର୍ଡ଼ର ଏକ୍ସପାୟାରି ଡେଟ୍ ଦେଇଦେବା। ତାପରେ ଆମର କାର୍ଡ଼ର ପଛପଟେ ଯେଉଁ CVV number, ସେଇଟା ଆମେ ଏଠି ଦେଇଦେବା। କାର୍ଡ଼ର ଡିଟେଲ୍ସ ଦେଇସାରିଲା ପରେ ପେ ଉପରେ କ୍ଲିକ୍ କରିବା। ଦେଲେ ଆପଣଙ୍କର କିଛି ଟାଇମ୍ ଏମିତି ପ୍ରୋସେସିଂ ହେବ। ଏଟାକୁ ରିଫ୍ରେଶ୍ କି ବ୍ୟାକ୍ କରନ୍ତୁ ନାହିଁ। ତାପରେ ଆପଣଙ୍କର ବ୍ୟାଙ୍କ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ସେମିତି କିଛି ଟାଇମ୍ ଏଠି ପ୍ରୋସେସିଂ ହେବ। ତାପରେ ଆପଣଙ୍କର ସେ ପଲିସି ବଜାର ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବ, ଯେଉଁଠିକି ଆପଣ ଦେଖିପାରୁଥିବେ, "Your policy has been booked successfully." ତ ଏଠି ଆପଣଙ୍କର ପଲିସି ନମ୍ବର ବି ଦେଖିପାରୁଥିବେ। ତ ଏଠି ଯେଉଁ ଆମେ ଇନ୍ସୁରାନ୍ସ କଲେ, ସେ ଇନ୍ସୁରାନ୍ସ ପେପରଟିକୁ ଡାଉନଲୋଡ଼ କରିବା ପାଇଁ ଆମେ ଏଠି ଡାଉନଲୋଡ଼ ପଲିସି ଉପରେ କ୍ଲିକ୍ କରିବା। ତ ଏଇଟା ଆପଣଙ୍କର ସଫ୍ଟ କପିଟି ପାଇଗଲେ, କିନ୍ତୁ ଆପଣଙ୍କର ହାର୍ଡ଼ କପିଟି ଆପଣଙ୍କର ପୋଷ୍ଟାଲ ଥ୍ରୁରେ ଆସିବ। ତ ଆପଣ ଯେଉଁ ଆଡ୍ରେସ୍ ଦେଇଥିଲେ, ସେଇ ଆଡ୍ରେସ୍ରେ ଆପଣଙ୍କର ପୋଷ୍ଟାଲ ଥ୍ରୁରେ 7ରୁ 10 ଦିନ ଭିତରେ ଆପଣଙ୍କର ଇନ୍ସୁରାନ୍ସର ଅରିଜିନାଲ୍ ପେପରଟି ଆପଣ ପାଇଯିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣ ସବୁଠୁ କମ୍ ପ୍ରାଇସ୍ରେ ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସଟି କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.